ରାସ୍ତା ଉପରେ ଦବଙ୍ଗଗିରି, ଗାଁରେ ଚାଲିଛି ତାଲିବାନୀ ଶାସନ। ସୀମା ଟପିଲା ସବୁ ବର୍ବରତା। ବିଚ୍ ରାସ୍ତାରେ ବୟସ୍କ ବ୍ୟକ୍ତିଙ୍କୁ ବେଲ୍ଟରେ ନିସ୍ତୁକ ମାଡ଼। ଯାଜପୁର ଦଶରଥପୁର ବ୍ଲକ ତରପଦାର ଗାଁରେ ଘଟିଛି ଘଟଣା। ଦେଖନ୍ତୁ ଏହି ଦୃଶ୍ୟକୁ, ଯେତିକି ଅମାନୁଷିକ ସେତିକି ଯନ୍ତ୍ରଣାଦାୟକ। ସଭ୍ୟ ସମାଜରେ ରହୁଥିବା ପ୍ରତିଟି ବ୍ୟକ୍ତିଙ୍କୁ ଏହା ବିଚଳିତ କରିବା ଭଳି ଦୃଶ୍ୟ। ବାପ ସମାନର ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦିନ ଦ୍ୱିପହରେ କିପରି ଆକ୍ରମଣ କରାଯାଉଛି। ଜଣେ ବୟସ୍କଙ୍କୁ ଘେରିଯାଇ କିଏ ବେଲ୍ଟରେ ପିଟି ଚାଲିଛି ତ କିଏ ମୁଥ ବିଧା ନାଦି ଦେଇଯାଉଛି। ଏହି ବୟସ୍କ ବ୍ୟକ୍ତିଙ୍କର ଏତିକି ଭୁଲ କି ପୂର୍ବ ଶତ୍ରୁତାକୁ ନେଇ କିଛି ଟିପ୍ପଣୀ ଦେବା। ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଦଶରଥପୁର ବ୍ଲକ ତରପଦା ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ। ମାଡ଼ମରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାମବାଗ ଛକ ନିକଟରେ ଘଟିଥିବା ଏହି ଭିଡିଓ ଅନେକଙ୍କୁ ବିଚଳିତ କରିଛି। ଲକ୍ଷ୍ମୀଧର ଯାଜପୁର କୋର୍ଟକୁ ଆସିଥିବା ବେଳେ ପୂର୍ବ ଶତ୍ରୁତାରୁ ରାଗ ରଖି ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏହାପରେ ଗୁରୁତର ଆହତ ହୋଇ ସେ ଯାଜପୁର ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ଏବେ ଫେରିଛନ୍ତି। ଏନେଇ ଥାନାରେ ଏତଲା ଦେବା ପରେ 3 ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି।
ଯାଉଥିନି, ଗୋଟେ ଲୋକ ତା ଆଗ ଦିନ ବେଲ୍ ହେଇପାରିଲାନି, ଜେଲ ଥିଲା। ତା ନେଇକି ତା ସ୍ତ୍ରୀକି ନେଇକି ଲୁଙ୍ଗି, ଗେଞ୍ଜି, ଗାମୁଛା ନେଇକି ଯାଉଥିନି ଯାଜପୁର ଜେଲ୍ ଗେଟ୍କୁ। ଯିବା ସମୟରେ ମୋତେ ରାମବାଗ ହାଇସ୍କୁଲ କତିର ଦେବବ୍ରତ ଦାସ, ଡାକ ନାମ ଅଜୋ ବୋଲିକି, ପିତା କାମଦେବ ଦାସ, ଗାଡ଼ିଟାକୁ ନେଇକି ରାମବାଗ ଛକରେ ବାଡ଼େଇଲା। ତା ଆଗରୁ ସେ ମଦ ପିଇକି ସବୁ ଥିଲେ 8-10 ଜଣ। ତାପରେ ପରେ ସନ୍ତୋଷ ମହାନ୍ତି ବୁଲେଟଟାକୁ ନେଇ ମୋ ଗାଡ଼ି ଆଗରେ ଥୋଇଦେଲା। ଥୋଇ ଦେଇକିନି ମୋ ଗାଡ଼ିଟାକୁ ଯେନେ ଯେନେ ଖାଲି ଷ୍ଟାଣ୍ଡ ମାରିଛି, ଆକ୍ରମଣ 10 ଜଣ କଲେ, ନିର୍ମମ ଭାବରେ ମାଡ଼ ମାଇଲେ। ମାରିକିନି ପାଣି ଚଳ ପକେଇନି, ଲୋକ ଆଣିକି ପାଣି ଦେଲେ, 3 ଗିଲାସ ପାଣି ପିଇନି। ତାପରେ ପବ୍ଲିକ ଲୋକ ଆସି ପହଞ୍ଚିବା ସାଙ୍ଗେ ସାଙ୍ଗେ ପୋଲିସ ଆସି ପୋଲିସ ନେଇ ତାକୁ ସମିତି ଗଲା ଫାଣ୍ଡି ପର୍ଯ୍ୟନ୍ତ। ଫାଣ୍ଡି କତିରୁ ତାଙ୍କୁ ପୁଣି ସମିତିକି ଛାଡ଼ିଦେଲା। ତାପରେ ଯାଇକି ଆମେ ଯାଜପୁର ଥାନାର ଏଫଆଇଆର ଦେଇଛୁ।
ପୂର୍ବ ଶତ୍ରୁତାରୁ ଏଭଳି ହୋଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ସେମାନଙ୍କୁ ଖୋଜୁଛି ପୋଲିସ। ମାମଲାର ତଦନ୍ତ ଚାଲିଥିବା ନେଇ କହିଛନ୍ତି ଯାଜପୁର ଥାନା ଅଧିକାରୀ। ବଡ଼ କଥା ହେଉଛି, ଏମାନେ ଶାସକ ଦଳର ବୋଲି କୁହାଯାଉଛି। ତେବେ ଏହା ପଛରେ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଅନୁମାନ କରାଯାଉଛି।